ଶ୍ରାବଣ ମାସରେ ମୁଣ୍ଡଫଟା ଖରା, ଚିନ୍ତାରେ ଖରିଫ ଫସଲ ଚାଷୀ। ଲଗାଣ ବର୍ଷା ପ୍ରଭାବରେ ଖରିଫ ଧାନ ପାଇଁ ଚାଷୀ ତଳି ପକାଇଲା, ଆଉ ବର୍ଷାରେ ତଳି ଧୋଇଗଲା। ଏବେ ଶ୍ରାବଣ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବର୍ଷା ଯୋଗୁଁ ବଢ଼ିଛି ଚିନ୍ତା। ସମଗ୍ର ପୁରୀ ଜିଲ୍ଲାରେ 30 ଭାଗ ନିଅଣ୍ଟିଆ ବର୍ଷା ହୋଇଛି। ଢିପ ଜମି ପାଇଁ ସମସ୍ୟା ଦେଖାଦେଇଛି। ଚଳିତ ଖରିଫ ଋତୁରେ ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା ଚାଷୀ ଆଖିରୁ ନିଦ ହଜାଇ ଦେଲାଣି। ଚାଷ ଜମିରେ ପାଣି ନାହିଁ, ଚାଷୀ ବାଧ୍ୟ ହୋଇ ପାଣି କଳ ଭଡ଼ାରେ ଆଣି ପାଣି ମଡ଼ାଇ ତଳି ରହୁଛି। ଗୋଟିଏ ଖରାରେ ଚାଷ ଜମିରେ ପାଣି ଶୁଖିଯାଉଛି, ଯାହାଫଳରେ ଚାଷୀ ଚଳିତ ବର୍ଷ ଚାଷ କେମିତି ଆଗକୁ ନେବ ଚିନ୍ତାରେ ପଡ଼ିଛି।
ଚାଷ ଆଜ୍ଞା ତ ବହୁତ ହଇରାଣ, ତା ଭିତରେ ପାଣି ଫାଣି ନାହିଁ, ମଟର ଫଟର ଲଗେଇ ପାଣି ଦଉଛୁ, ଆଉ ଏମିତି ଅସୁବିଧା ବହୁତ ନା, ବହୁତ ଅସୁବିଧା। ଆଉ
ଆଜ୍ଞା ଏମିତି ଅସୁବିଧା, ପାଣି ଯୋଉଠି ଟିକେ ଟିକେ ପାଣି ରହିଛି, ଆମେ ତାକୁ ହେଉଛି ଲିଫ୍ଟ ଦ୍ୱାରା ଆଉ ପେଟ୍ରୋଲ ପଡ଼ିକିରି ବର୍ତ୍ତମାନ ହେଉଛି ସେମିତି ଟୋପା ଟୋପା ପାଣି ଦେଇକିରି ହେଉଛି ବଞ୍ଚେଇକି ରଖୁଛୁ। ଆଉ
ଆଚ୍ଛା, ଯୋଉ ଜାଗା ଅଞ୍ଚଳରେ ଲିଫ୍ଟ ସୁବିଧା ନାହିଁ, କଣ
ସେ ଆଜ୍ଞା ପଡ଼ିଆ ରହିଛି।
ମୁଣ୍ଡଫଟା ଖରାରେ ଧାନ ତଳି ଉଠାଇବାକୁ ଜମିରେ ପାଣି ନାହିଁ। ଶ୍ରାବଣ ମାସରେ ଚାଷ ଜମିରେ ଗାଈ ଗୋରୁ ଚରିଲେଣି। ଅସ୍ତରଙ୍ଗ ବ୍ଲକରେ 50 ଭାଗ ଜମିରେ ଚାଷ ବର୍ଷା ପାଇଁ ଅଟକିଛି। ଲଘୁଚାପ ପରେ ଲଘୁଚାପ ହେଉଛି, ହେଲେ ବର୍ଷା ନାହିଁ ଓ କେତେବେଳେ ମେଘପାଗ ତ ଆଉ କେତେବେଳେ ମୁଣ୍ଡଫଟା ଖରା ଜାରି ରହିଛି, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ି ବଢ଼ି ଯାଉଛି।
ବା ଚାଷ ଅବସ୍ଥା ଏ ବର୍ଷ ଚାଷୀଙ୍କର ଭାଗ୍ୟ ଶୋଚନୀୟ। କାହିଁକି ନା ଯେତେବେଳେ ତଳି ପକେଇଲୁ, ହେଲା ବର୍ଷା, ହେଲା ବର୍ଷା, ତଳି ଫଳି ବୁଡ଼େଇଲା। ଲୋକ ବୁହା ବୋହି କରି ପାଣି ତଳିକି ଶୁଖେଇଲେ, ଯିଏ ଯେମିତି କରିଥିଲେ ତଳିକି ଶୁଖାଶୁଖି କଲେ, କରିକି ତଳିକି ଯେମିତି ଉଧାରି ଇଆଡ଼େ ବିଲ କାଦୁଅ କଲା ଆସିକି ପାଣି ନାହିଁ, ବିଲ ଶୁଖିକିରି ଫାଟିଛି, ଗୋଡ଼ ଗଳିଆ ହେଉଛି, ଗୁଠି ବି ହଉନି ବିଲରେ, ଆଉ ଯେଉଁ ବୁଦାକ ରୁଆ ହେଉଛି ସେ ବି ଝାଉଁଳି ପଡୁଛି।
ଶ୍ରାବଣ ମାସରେ ବର୍ଷା ନାହିଁ, ଚାଷର ତ ଅବସ୍ଥା ଏମିତିକା, ସବୁ ମାଟି ସବୁ ଫାଟି ପଡ଼ିଛି, ବୋରିଂ ଲାଗିକିରି କଳ ପାଣି ଉଠୁଛି। ଏମିତି କେତେ ଆମେ କିରୋସିନ ଜାଳିକିରି, କିରୋସିନ ମିଳୁନି, ପେଟ୍ରୋଲ ଜାଳୁଛୁ। ପେଟ୍ରୋଲ ନା 100 ଟଙ୍କା ଆଣୁଛୁ, 110 ଟଙ୍କା, 110 ଟଙ୍କା କିଣିକି।
କେତେ ପେଟ୍ରୋଲ ଖର୍ଚ୍ଚ ହେବ?
ପେଟ୍ରୋଲ ଯାହାହେଲେ ବି ଏବେ ଯେଉଁ ପାଣି ଚାଲିଛି 5-6 ଲିଟର ଖଣ୍ଡେ ଲାଗିଯିବ।
ଚିନ୍ତାରେ ପଡ଼ିଥିବା ଏହି ଚାଷୀଙ୍କ ଉପରେ ଗୁରୁତ୍ୱ ଦେଇ କିଛି ସାହାଯ୍ୟ ସହଯୋଗ କରିପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।